ଆଚ୍ଛା ପିଲାମାନେ, ଆମେ ଏ ବିଷୟଟିକୁ ଭଲ ଭାବେ ପଢ଼ି ସାରିଥିଲେ ଏବଂ ତା ବିଷୟରେ ଜାଣିସାରିଛନ୍ତି। ଆଚ୍ଛା, ଆମେ ଏ ବିଷୟରେ ପ୍ରଥମେ ଆଜି ନିଜେ କିଛି ପ୍ରଶ୍ନ କରିବା। ଏଥିରେ କ'ଣ ପ୍ରଶ୍ନ ହେଇପାରିବ? ଏଇ ବିଷୟକୁ ଦେଖି ବା ଏଇ ଗପଟିରେ ଆମେ କ'ଣ ନିଜେ ନିଜେ ପ୍ରଶ୍ନ କରିପାରିବା, କହିପାରିବ? ଯେମିତିକି ଗୋଟିଏ ପ୍ରଶ୍ନ ମୁଁ କହିଦେଉଛି। ଆଚ୍ଛା କହିଲ, ସେଇ ଆସରେ ଧରିବା ଜହ୍ନ ବିଷୟରେ ଥିବା ଚିତ୍ରରେ କେତୋଟି ମାଙ୍କଡ଼ ଦେଖାଯାଉଥିଲେ? ଯେମିତିକି ଉତ୍ତରଟି ହେବ 4ଟି ମାଙ୍କଡ଼ ଦେଖାଯାଉଥିଲେ। ସେହିପରି ଆଉ କ'ଣ କ'ଣ ପ୍ରଶ୍ନ ହେଇପାରିବ, ତମେ ନିଜେ ତାକୁ କରିବ। କହିଲ ଦେଖି, ଏବେ କ'ଣ ପ୍ରଶ୍ନ ହେଇପାରିବ? ଜହ୍ନଟି କେଉଁଠାରେ ଦେଖାଯାଉଥିଲା?
ପାଣିରେ ଦେଖାଯାଉଥିଲା।
ତମେ ପ୍ରଶ୍ନ କରିବ, ଉତ୍ତର ନୁହେଁ। ତମେ ଏଇ ଭିତରେ କ'ଣ ପ୍ରଶ୍ନ ହେଇପାରିବ ତମେ କରିବ। ସତରେ ପାଣିରେ ଜହ୍ନ ଦେଖାଯାଉଥିଲା ନା ଆଉ କ'ଣ? ପାଣି ପାଖରେ ଆଉ କ'ଣ କ'ଣ ସବୁ ଥିଲା ଚିତ୍ରରେ?
ଗୋଟିଏ ଗଛ ଥିଲା।
ମୁଁ ପ୍ରଶ୍ନ କରିବା ପାଇଁ କହୁଛି, ଉତ୍ତର ନୁହେଁ, ପ୍ରଶ୍ନ। ଏଥିରେ କ'ଣ ପ୍ରଶ୍ନ ହେଇପାରିବ? ମାଙ୍କଡ଼ମାନେ କିପରି ଜହ୍ନକୁ ଧରିବାକୁ ଯୋଜନା କଲେ, ଇଏ ଗୋଟେ ପ୍ରଶ୍ନ ହେଇପାରିବ। ଆଉ ମାଙ୍କଡ଼ମାନେ କେମିତି ପାଣି ଭିତରୁ ଜହ୍ନକୁ ଧରିବାକୁ ଚେଷ୍ଟା କରୁଥିଲେ? ଆଉ ଗୋଟିଏ ଅଲଗା ମାଙ୍କଡ଼ ବା ବୁଢ଼ା ମାଙ୍କଡ଼ଟିଏ ବସି କ'ଣ କରୁଥିଲା? ଏଇଭଳି ଆମେ ସେ ବିଷୟରେ ପ୍ରଶ୍ନ କରିପାରିବା। ଆଚ୍ଛା, ପ୍ରଶ୍ନ ଗୁଡ଼ିକ ଆମେ ଯେମିତି କଲେ ତାର ଉତ୍ତର ମଧ୍ୟ ଆମେ ଜାଣିପାରିବା। ସେହିଭଳି ଆସ ଦେଖିବା ବିଷୟରେ ବା ବହିରେ କ'ଣ ପ୍ରଶ୍ନ ଆମକୁ ଦିଆଯାଇଛି ବା ପଚରାଯାଇଛି। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ?
ପାଣିରେ।
ମାଙ୍କଡ଼ମାନେ ପାଣିରେ ଜହ୍ନକୁ ଦେଖିଲେ। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି?
କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ।
କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ କହିଲେ? ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କହିଲେ, ସେ ବୋଧେ ତୋ କୁଦାରେ ଡରିଗଲା। ମାଙ୍କଡ଼ମାନଙ୍କର ଯୋଜନା କିଏ ଶୁଣୁଥିଲା? ଆଉ ଗୋଟିଏ ବୁଢ଼ା ମାଙ୍କଡ଼ ପଛରେ ବସି ଯୋଜନାଟି ଶୁଣୁଥିଲା। ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା?
ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ଡାଳଟି ଭଡ଼ କରି ଭାଙ୍ଗିଗଲା।
ଡାଳଟି ମଡ଼ କରି ଭାଙ୍ଗିଗଲା। ଆଚ୍ଛା, ଏବେ ଉତ୍ତର ଆମେ ଲେଖିବା। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? କାହିଁକି ନା ଜହ୍ନ ପାଣିରେ ହିଁ ନଥିଲା। ସେମାନେ କାହିଁକି ଚୁପଚାପ କଥା ହୋଇ ଯୋଜନା କରୁଥିଲେ? ସେମାନେ ଭାବିଲେ ଜହ୍ନ ଏତେ ପାଖରେ ଅଛି ଯେ କାଳେ ଆମ ଯୋଜନା ପ୍ରଥମ ଥର ଭଳି ଶୁଣିନେବ। ଗଛର ଛାଇ, ଦର୍ପଣରେ ତୁମ ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀରେ ଭର୍ତ୍ତି କର। କଳସୀରେ ଭର୍ତ୍ତି କର ମାନେ ଆମେ ସେଇ ଶବ୍ଦ ଗୁଡ଼ିକୁ, ସେଇ ଅଧା ବାକ୍ୟ ଗୁଡ଼ିକୁ ଏଇଠାରେ ଲେଖିବା। ଗଛର ଛାଇ ଧରିପାରିବା ନାହିଁ, ଦର୍ପଣରେ ତୁମର ପ୍ରତିବିମ୍ବ ଧରିପାରିବା ନାହିଁ, ପାଣିରେ ଥିବା ବେଙ୍ଗ ଧରିପାରିବା, ଆମେ ଏଇଥିରେ ତାକୁ ରଖିପାରିବା, ପାଣି ଭିତରେ ଥିବା ମାଛ ତା ଦେହରେ ରଖିପାରିବା, ଜଳରେ ଥିବା ବଗର ଛାଇ ଧରିପାରିବା ନାହିଁ। ଆଚ୍ଛା, 5 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ନାଟକ ଦେଖିବା କଥା ଶୁଣି ମନରୁ ଖୁସି କହିଲେ ନ ସରେ। ଗୀତଟିକୁ ଡେସ୍ ଶୁଣିଲେ ଗୀତଟି ମନେ ରହେ। ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଏତେବେଳ ଯାଏ ତୁମେ ଅଙ୍କଟି କରିପାରୁନ। ତୁମେ ଡେସ୍ ମନ ଦେଇ କରୁନାହଁ। ତୁମେ ବୋଧହୁଏ ମନ ଦେଇ କରୁନାହଁ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। ପ୍ରଶ୍ନ ଉତ୍ତର 5 ନମ୍ବରର ସରିଲା। ତେବେ ଦେଖିବା 6 ନମ୍ବରରେ କ'ଣ ଦେଇଛି। ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି?